ପ୍ରତି ସଫଳତା ପଛରେ ସଂଘର୍ଷ ଥାଏ, ଆଉ ସବୁ ସଂଘର୍ଷ ପଛରେ ଗୋଟିଏ ଗୋଟିଏ କାହାଣୀ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ କାହାଣୀରେ ଭରି ରହିଛି ଏମିତି ରୋଚକ ତଥ୍ୟ। ଓଜନ କମାଇବା ପାଇଁ ଜାଭଲିନ୍ ଆଡ଼କୁ ଆକର୍ଷିତ ହୋଇଥିବା ନୀରଜ ସଫଳତାର ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି, ଆଜି ଯାଏଁ କେହି ପହଞ୍ଚି ପାରିନଥିଲେ। ଆଉ ଏସବୁ ଭିତରେ କଳିଙ୍ଗ ଷ୍ଟାଡିୟମ ସହିତ ନୀରଜଙ୍କର ସମ୍ପର୍କ ବି ବେଶ୍ ନିବିଡ଼। ଦେଖନ୍ତୁ ଏହି ରିପୋର୍ଟ।
ସେତେବେଳେ ବିଶ୍ୱାସ ଥିଲା, କିନ୍ତୁ କେହି ନିଶ୍ଚିତ ନଥିଲେ। କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ନୀରଜ ଝାଳ ବୁହାଉଥିଲେ, ସେତେବେଳେ ସ୍ପଷ୍ଟ ବାରି ହେଉଥିଲା ତାଙ୍କ ଲକ୍ଷ୍ୟ। ମହାମାରୀର ଭୟ ଭିତରେ ବି କଳିଙ୍ଗ ଷ୍ଟାଡିୟମରେ ରହି ଅଲିମ୍ପିକ୍ସ ପାଇଁ ଯେଉଁ ସାଧନା କରୁଥିଲେ, ତାହା ଆଜି ସଫଳତା ଆଣିଛି। କିନ୍ତୁ ଏହି ସଫଳତା ଏତେ ସହଜ ନଥିଲା। ଗରିବ ଚାଷୀ ପରିବାରରୁ ଆସିଥିବା ନୀରଜଙ୍କ ଜୀବନର ମୋଡ଼ ବଦଳାଇଦେଲା ଭାରତୀୟ ସେନା। ରାଜପୁତାନା ରାଇଫଲ୍ସରେ ନାୟବ ସୁବେଦାର ଭାବରେ ଯୋଗ ଦେବା ପରେ ତାଙ୍କ ଲକ୍ଷ୍ୟ ହାସଲ ଆହୁରି ସହଜ ହୋଇଯାଇଥିଲା। କ୍ରୀଡ଼ାରେ ଥିବା ପ୍ରତିଭା ଯୋଗୁଁ ତାଙ୍କୁ ଆରାମରେ ମିଶନ ଅଲିମ୍ପିକ୍ସ ୱିଙ୍ଗରେ ସ୍ଥାନ ମିଳିଯାଇଥିଲା।
फिर मेरे दिमाग में कहीं ना कहीं आया कि मैं यहाँ पे ओलंपिक रिकॉर्ड 90.57 का था और मेरी पर्सनल बेस्ट 88.07 थी, तो मैंने सोचा कि यहाँ पे पर्सनल बेस्ट करनी है और मेरे दिमाग में आया कि ओलंपिक रिकॉर्ड के लिए ट्राई करता हूँ और मैंने फिर अपना ऑल आउट दे दिया।
ନିଜ ଓଜନ କମାଇବା ପାଇଁ ଜାଭଲିନ୍ ଥ୍ରୋକୁ ବାଛି ଦେଇଥିଲେ ନୀରଜ, ଯାହା ଇତିହାସ ରଚିବା ପାଇଁ ବାଟ ଖୋଲି ଦେଇଥିଲା। ପୁଅର ରୁଚିକୁ ଦେଖି ବାପା ମା ତାଙ୍କୁ ମନା କରିନଥିଲେ, ଆଉ ଆଗକୁ ଆଗକୁ ବଢି ଚାଲିଥିଲେ ନୀରଜ।
अब 21 में जो अपना टोक्यो ओलंपिक हुआ है, इसमें फिर एक बार उम्मीद जगी कि कुछ कर पाएंगे। अब तो वो जो मतलब आज बेटे ने वो पूरा किया है, आज वो खुशी के पल हमारे पूरे हुए हैं और पूरे देश की जो उम्मीद थी, अपने देश का हर आदमी यही पुकार थी सबकी कि वो गोल्ड जरूर लेके आएगा।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ନୀରଜଙ୍କ ସମ୍ପର୍କ ବି ବେଶ୍ ନିବିଡ଼। ଟୋକିଓ ଅଲିମ୍ପିକ୍ସ ପାଇଁ ଭୁବନେଶ୍ୱର ଅଭ୍ୟାସ କରିବା ପୂର୍ବରୁ 2017 ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ ବିଜୟୀ ହୋଇଥିଲେ।
सबसे लास्ट में मेरा ही इवेंट था, तो ये था दिमाग में यार कि हाँ, कैसे करें। लेकिन मैं आपको सही बताऊं तो जब जिस टाइम मैं रनवे पे होता हूँ और जिस टाइम फील्ड पे होता हूँ, तो ये ज्यादा दिमाग में इधर उधर की बातें नहीं आती, तो मैं पूरा फोकस अपना इवेंट पे करता हूँ। जब मैं जैवलिन लेके रनवे पे खड़ा होता हूँ तो बस मेरा पूरा फोकस थ्रो पे होता है।
ନୀରଜ ଏବେ କେବଳ ଗୋଟିଏ ନାଁ ନୁହେଁ, ବରଂ ଏକ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡକୁ ନେଇ ପ୍ରତିଟି ଭାରତୀୟ ଗର୍ବିତ। Bureau report, Kanak news.